ଚନ୍ଦନଯାତ୍ରା ବିବାଦ ପ୍ରସଙ୍ଗ, ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ବିବାଦର ହେଲା ସମାଧାନ। ଶ୍ରୀମନ୍ଦିର କମାଣ୍ଡରଙ୍କୁ ଏନେଇ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରବଳ ପବନ ଯୋଗୁଁ ଦିନ ଚାପ ଅସମ୍ଭବ ଥିଲା। ସେବାୟତଙ୍କ ମଧ୍ୟରେ ବିବାଦ ଲାଗି ରାତି ଚାପ ହୋଇପାରିନଥିଲା। ବିବାଦ ନେଇ ବୈଠକ ବସିଥିଲା, ଯେଉଁଥିରେ ମହାପ୍ରଭୁଙ୍କ ଚାପ ନୀତିକୁ ଶୃଙ୍ଖଳିତ କରିବାକୁ ସେବାୟତମାନେ ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପବିତ୍ର ଚନ୍ଦନ ଯାତ୍ରା ଚାଲିଛି। କାଲି ଚନ୍ଦନ ଚକଡ଼ାରେ ଗୋଟେ ବିବାଦ ଯେଉଁ ଉପୁଜିଥିଲା କି ଆମର ଏଇ ଯାତ୍ରା ସମୟରେ ଚାପ ବେଳେ କିଏ ଯାଇପାରିବେ, କିଏ ଯାଇପାରିବେନି, ତାକୁ ନେଇକି କିଛି ବିବାଦ ହେଇଥିଲା ଏବଂ ତା ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିଛୁ ସବୁ କନସର୍ଣ୍ଣ ସେବାୟତ ନିଯୋଗଙ୍କ ସହିତ। ଆଉ ନିଶ୍ଚିତ ଭାବରେ ଆଜି ନୀତିକାନ୍ତି ଏବେ ପର୍ଯ୍ୟନ୍ତ ଶୃଙ୍ଖଳାରେ ଚାଲିଛି ଆଉ ଆଗକୁ ମଧ୍ୟ ଶୃଙ୍ଖଳାରେ ଚାଲିବ ବୋଲି ଆମର ନିଶ୍ଚିତ ଭାବରେ ଆଶା ଅଛି।
ଆଉ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଯେଉଁ ପରମ୍ପରାରେ ଯେଉଁମାନେ ମଧ୍ୟ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ପ୍ରଶାସନ ମଧ୍ୟ ଉତ୍ତମ ସମନ୍ୱୟ ରଖିକିରି ଯଦି ନୀତି ଠିକ୍ ଭଳିଆ କରୁ, ନଚେତ୍ ସେମାନଙ୍କୁ ଉପଯୁକ୍ତ ପନିସମେଣ୍ଟ ଦିଆ ନଗଲେ ଆଗାମୀ ଦିନରେ ଶୃଙ୍ଖଳା ହେବା ବହୁତ କଷ୍ଟ। ତେଣୁକରି ମହାପ୍ରଭୁଙ୍କର ନୀତି ପରମ୍ପରାକୁ ସେବକ ସଦାବେଳେ ସମ୍ମାନ ଦିଏ। ଆଉ ମନ୍ଦିରରେ ମଧ୍ୟ ସମ୍ବିଧାନ ଅଛି। ଯେଉଁ କ୍ଷେତ୍ରରେ ଯାହାର ବି ସୁବିଧା ଅସୁବିଧା ଅଛି, ତାକୁ ପ୍ରଶାସନରୁ ସେ ଚାହିଁଲେ ସାଙ୍ଗେ ସାଙ୍ଗେ ନିର୍ଣ୍ଣୟ ନେଇକରି ସେ କିଛି ଡିସିସନ୍ ନେଇପାରିବ।
ଚନ୍ଦନ ଯାତ୍ରାର ନବମ ଦିବସରେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିପାରିଲେନି ଠାକୁର। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଘଟିଛି ଏଭଳି ଘଟଣା। ଚାପ ନ ଖେଳି ଦୀର୍ଘ ସମୟ ଧରି ଚାପ ଡଙ୍ଗାରେ ବସି ରହିଥିଲେ ମଦନମୋହନ, ରାମକୃଷ୍ଣ ଏବଂ ପଞ୍ଚପାଣ୍ଡବ। ସିଂହାରୀ ନିଯୋଗ ଏବଂ ସୁଦୁସୁଆର ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଠାକୁରଙ୍କ ରାତି ଚାପ ହୋଇପାରିଲା ନାହିଁ। ସୁଦୁସୁଆର ସେବକଙ୍କୁ ଚାପ ଡଙ୍ଗାରେ ବାରଣ ଯୋଗୁଁ ସୃଷ୍ଟି ହୋଇଛି ବିବାଦ। ଏପଟେ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ତର୍ଜମା କରାଯାଉଛି, ଏହାପରେ ନିଷ୍ପତ୍ତି ଗ୍ରହଣ କରାଯିବ। ମୁଖ୍ୟ ପ୍ରଶାସକ ଘଟଣା ନେଇ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାର କିଛିଟା ତ୍ରୁଟି ସକାଶେ ରାତି ଚାପ ହୋଇପାରିଲା ନାହିଁ। ସେ ତ୍ରୁଟି ଯେଉଁ ଆମ ସେବକ ସେବକ ଭିତରେ ଥିଲା, ପ୍ରଶାସନ ସେଥିପାଇଁକା ସମସ୍ତ ଉଭୟ ପକ୍ଷଙ୍କୁ ଡାକିକି ଏନେ ବୈଠକ କରିବ ବୋଲିକା ଡାକିଛି। ସେ ବୈଠକରେ ସମାଧାନର ବାଟ ଖୋଲିବ ବୋଲିକା ଆମକୁ ଆଶା ଲାଗୁଛି। ଯେହେତୁ ଗୋଟେ ଜିନିଷ, ଆମେ ସମସ୍ତେ ଆଇନ ଉର୍ଦ୍ଧ୍ୱରେ, ଆଇନର ଉର୍ଦ୍ଧ୍ୱରେ ଆମେ କେହି ନୁହଁ। ସେମିତି ସମ୍ବିଧାନ ବୋଲିକା ଗୋଟେ ଜିନିଷ ଥାଏ ମନ୍ଦିରରେ। ଆମ ମନ୍ଦିର ପ୍ରଶାସନଙ୍କ ପାଖରେ ଆମର ଇଏ ରେକର୍ଡ଼ ଅଫ୍ ରାଇଟ୍ସ ବୋଲିକା ଗୋଟେ ଜିନିଷ ଅଛି। ରେକର୍ଡ଼ ଅଫ୍ ରାଇଟ୍ସ ଯାହା କହିବ ଆମେ ସମସ୍ତେ ମାନିବା। ଯେମିତି ସମ୍ବିଧାନ ଯାହା କହିବ ସମସ୍ତେ ମାନୁଛେ, ସେମିତି ରେକର୍ଡ଼ ଅଫ୍ ରାଇଟ୍ ଯାହା କହିବ ଆମେ ସେବକ ହିସାବରେ ସମସ୍ତେ ମାନିବା। ରେକର୍ଡ଼ ଅଫ୍ ରାଇଟ୍ ଯାହା କହିଛି ତାର କିଛି ତ୍ରୁଟି ହେଇନାହିଁ।
ସେ ବାବଦରେ ମୁଁ ମନ୍ଦିର ପ୍ରଶାସକ ମାନେ ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା କରୁଛି ଏବଂ ସେ ବାବଦରେ ଯାହା ପଦକ୍ଷେପ ନିଆଯିବା କଥା, ଦରକାର ପଡ଼ିଲେ କଠୋର ପଦକ୍ଷେପ ନିଆ ବି ଯିବାର କଥା ଯଦି ଅଛି, ସେ କଥାକୁ ଆମେ ନିଶ୍ଚିତ ଭାବରେ ନେବୁ। ତାର ତର୍ଜମା ଚାଲିଛି ଏବଂ ସେ ତାର ନିଶ୍ଚିତ ଭାବରେ ନିଷ୍କର୍ଷ ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି, ଯେଉଁ ନୀତି ନିୟମ ଆଧାରରେ କିଏ କ'ଣ କରିବ ସେ କଥା ସ୍ପଷ୍ଟ ଭାବରେ ଲିଖିତ ଆକାରରେ ଅଛି। ଏଠି ସେ କଥା ଲିଙ୍ଗରାଜ ମନ୍ଦିରରେ ନାହିଁ ବୋଲି ଆମେ କମିଟି ତାର ଯେଉଁ କାମ କରୁଛନ୍ତି ଜଷ୍ଟିସ୍ ଚୌଧୁରୀଙ୍କ ନେତୃତ୍ୱରେ, ସେମାନେ ନୀତି ନିୟମ କ'ଣ ହେବ, ରୀତିନୀତି କେମିତି ହେବ, କେମିତି ଚାଲିବ, ସେ ବାବଦରେ ସେମାନେ ପ୍ରସ୍ତୁତି କରୁଛନ୍ତି। ତେଣୁ ପୁରୀ ମନ୍ଦିର ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ବାବଦରେ ଭିତରେ ବହୁତ ପାର୍ଥକ୍ୟ ଅଛି ରୀତିନୀତିକୁ ନେଇକି। ତେଣୁକରି ଯେଉଁ ଲିଖିତ ସତ୍ତ୍ୱଲିପି ଅନୁଯାୟୀ କେଉଁ ରୀତିନୀତି କିଏ କରିବ, କ'ଣ କରିବ, କ'ଣ ପାଇଁ ସେ ସମସ୍ୟା ହେଲା, ସେ କଥାକୁ ମୁଖ୍ୟ ପ୍ରଶାସକ ତା ଉପରେ ରିପୋର୍ଟ ଦେବେ।
ଠାକୁରଙ୍କ ଚାପ ଖେଳ ଦର୍ଶନ କରିନପାରି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ପୁରୀରୁ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।